ଏଇଟା ଗୋଟେ ବଡ଼ ଖବର ଦେଖିବା ପିଲାମାନେ, ଅନିଶ୍ଚିତତାରେ ୟୁଜି ପିଜି ପରୀକ୍ଷା, ଅନିଶ୍ଚିତତାରେ ୟୁଜି ପିଜି ପରୀକ୍ଷା। ତେଣୁ ଅନିଶ୍ଚିତତାରେ ଅଛି ୟୁଜି ପିଜି ପରୀକ୍ଷା। ପିଲାମାନେ ଦେଖ, ମେଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଲା। ଏହି ସମୟରେ ଯେଉଁ ବାତିଲ ହେଲା, ତ ଅନ୍ୟାନ୍ୟ ପରୀକ୍ଷା ବାତିଲ କରିବା ପାଇଁ, ଯେଉଁ ଅନ୍ୟାନ୍ୟ ପରୀକ୍ଷା +3 ପରୀକ୍ଷା ମଧ୍ୟ ବାତିଲ କରିବା ପାଇଁ ଛାତ୍ରଛାତ୍ରୀ ଦାବି କଲେଣି। ପିଜି ପରୀକ୍ଷା ମଧ୍ୟ ବାତିଲ କରିବା ପାଇଁ ଛାତ୍ରଛାତ୍ରୀ ଦାବି କଲେଣି। ତ ପରୀକ୍ଷା ବାତିଲ ପରେ ଦେଶର ବିଭିନ୍ନ ପରୀକ୍ଷା ବାତିଲ କରିବା ପାଇଁ, ଯେଉଁ +2 ପରୀକ୍ଷା ପରେ, ଦ୍ୱାଦଶ ପରୀକ୍ଷା ବାତିଲ କରିବା ପରେ, ଏ ଯେଉଁ ସିବିଏସ୍ଇ ପରୀକ୍ଷା ବାତିଲ କରିବା ପରେ, +2 ସିଏଚ୍ଏସ୍ଇ ପରୀକ୍ଷା ବାତିଲ କରିବା ପରେ, ସମସ୍ତେ ଅଲଗା ପରୀକ୍ଷା ମଧ୍ୟ ବାତିଲ କରାଯାଉ ବୋଲି କହୁଛନ୍ତି। ତେଣୁ କେବେ ପରୀକ୍ଷା ହେବ ସେଟା ଅନିଶ୍ଚିତତା। ତେଣୁ ଉଚ୍ଚଶିକ୍ଷା ବିଭାଗ ନୀରବ ରହିଛି ଆଉ ଚିନ୍ତାରେ ଅଛନ୍ତି ପିଲାମାନେ। ତେଣୁ ୟୁଜିସିକୁ ଅପେକ୍ଷା କରିଛନ୍ତି ବିଭାଗୀୟ ଅଧିକାରୀ। ବିଭାଗୀୟ ଅଧିକାରୀ ୟୁଜିସିରୁ କ'ଣ ରୁଲ୍ ରେଗୁଲେସନ୍ ଆସିବ ତାକୁ ଅପେକ୍ଷା କରିଛନ୍ତି। ବିଶ୍ୱବିଦ୍ୟାଳୟ ଡିଗ୍ରୀ କଲେଜର ସେମିଷ୍ଟାର ପରୀକ୍ଷାକୁ ବାତିଲ କରିବାକୁ ଏବେ ଜୋରସୋରରେ ଦାବି ଉଠିଛି। ଚାରିଆଡ଼େ ଛାତ୍ରଛାତ୍ରୀଙ୍କର ଦାବି ଉଠିଛି। ପାଖାପାଖି ଗୋଟିଏ ବର୍ଷ ଧରି ସ୍ନାତକ ଓ ସ୍ନାତକୋତ୍ତର ପାଠପଢ଼ା ଗୋଟିଏ ବର୍ଷ ଧରି ହେଇନାହିଁ, ଆଉ ପରୀକ୍ଷା ହୋଇପାରିବ କେମିତି? ତେଣୁ ସମସ୍ତେ ସେଇ ପାଠପଢ଼ା ଆରମ୍ଭ ହେବ ନା ପରୀକ୍ଷା ଦିଆଯିବ, ତେଣୁ ଛାତ୍ରଛାତ୍ରୀମାନେ ଏଇଭଳି ଦାବି କରିଛନ୍ତି। ତେଣୁ କ୍ଲାସରୁମ୍ ଖୋଲିଥିଲା, କିନ୍ତୁ କ୍ଲାସରୁମ୍ ଏବେ ବନ୍ଦ ଅଛି। ତେଣୁ ଛାତ୍ରଛାତ୍ରୀମାନେ, ଯଦିଓ କଲେଜ ଖୋଲିଯାଇଛି, କିନ୍ତୁ ଛାତ୍ରଛାତ୍ରୀମାନେ ଯାଉନାହାନ୍ତି। ତେଣୁ ପାଠପଢ଼ା ମଧ୍ୟ ହୋଇପାରୁନି। ତେଣୁ କେମିତି ପରୀକ୍ଷା ଦେବେ ପିଲାମାନେ, କିଭଳି ପରୀକ୍ଷା ଦେବେ ପିଲାମାନେ? ପାଠପଢ଼ା ତ ଠପ୍ ହୋଇଛି, କେମିତି ପରୀକ୍ଷା ଦେବେ? ଏଇଭଳି ଅନିଶ୍ଚିତତା ସୃଷ୍ଟି କରିଛି ପିଲାମାନଙ୍କ ମନରେ। ତ ଜୁନ୍ ପ୍ରଥମ ସପ୍ତାହ ଶେଷ ହୋଇଥିଲେ ମଧ୍ୟ ଶେଷ ବର୍ଷ ପରୀକ୍ଷା କିଭଳି ହେବ ତାହାକୁ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କିଛି ବି କୁହାଯାଇ ପାରୁନାହିଁ। ତେଣୁ ଉଚ୍ଚଶିକ୍ଷା ବିଭାଗ ନୀରବ। ତେଣୁ ମୁଖ୍ୟମନ୍ତ୍ରୀକୁ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଉଚ୍ଚଶିକ୍ଷା ଏଇ ପିଲାମାନେ, ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେଣୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗୀୟ ଅଧିକାରୀମାନେ। ସେମାନେ ଚୁପ୍ ରହିଛନ୍ତି ଯେ ୟୁଜିସି ଯାହା କହିବ ସେଇ ଅନୁସାରେ ସେମାନେ ଚାଲିବେ ବୋଲି କହିଛନ୍ତି। କାହିଁକିନା ୟୁଜିସିର ସବୁ ଗାଇଡ଼ଲାଇନକୁ ମାନି ଏ ୟୁଜି ପିଜି ଶିକ୍ଷା ଚାଲିଛି। ତେଣୁ ସେମାନେ ଅଧିକାରୀମାନେ ସବୁ ୟୁଜିସିକୁ ଅପେକ୍ଷା କରିଛନ୍ତି। ତ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଠପ୍ ହେଇଛି। ସେମାନେ ଦାବି କରିଛନ୍ତି, ଆମର ବିଳମ୍ବରେ ଏଇଭଳି ଭାବରେ ପରୀକ୍ଷା କରାଯିବା ଦରକାର ନାହିଁ। ଆମେ ପରୀକ୍ଷା ଚାହୁଁନା, ଆମର ମଧ୍ୟ ବାତିଲ ଚାହୁଁ। ଏତେ ଗଲା ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ତଥା ୟୁଜି ପିଜିର ଅନ୍ୟାନ୍ୟ ସେମିଷ୍ଟାର ପରୀକ୍ଷା ହେବ କି ନାହିଁ? ଯଦି ପରୀକ୍ଷା ହୁଏ ତେବେ କିଭଳି କରାଯିବ ପରୀକ୍ଷା? କାହିଁକିନା କିଛି ପାଠ ପଢ଼ିନାହାନ୍ତି। ସେମିଷ୍ଟାର ପ୍ରମୋସନ୍ ଦିଆଯିବ ସେଇଭଳିଆ ନା ତାକୁ ନେଇ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ? ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତ ପୂର୍ବ ଶିକ୍ଷାବର୍ଷ କ୍ୟାଲେଣ୍ଡର ଅନୁଯାୟୀ ଯେଉଁ ଜୁନ୍ ମାସରେ ପୂର୍ବବର୍ତ୍ତୀ ସେମିଷ୍ଟାର ପାଠପଢ଼ା ଆରମ୍ଭ ହେବାର ଥିଲା, ସେ ମଧ୍ୟ ଆରମ୍ଭ ହେଉନି, କ୍ଲାସ୍ ମଧ୍ୟ ହେଉନି। କ'ଣ ହେବ ସମସ୍ତେ ଚିନ୍ତାରେ। ତେଣୁ କି ସମୟ ହିଁ କହିବ। ସମୟକୁ ଆମେ ଅପେକ୍ଷା କରିବା, ଦେଖିବା କ'ଣ ହେଉଛି। ଏ କରୋନା କମିଯିବା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି ଉଚ୍ଚଶିକ୍ଷା ବିଭାଗ, ତାକୁ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଏଇ ଚ୍ୟାନେଲରେ ଆପଣମାନେ ପାଇବେ କ'ଣ ନା ପାଇବେ ଏ ଯେଉଁ ଏଜୁକେସନ୍ ବା ଶିକ୍ଷା ସମ୍ପର୍କୀୟ କୌଣସି ବି ନ୍ୟୁଜ୍ ପାଇବେ ଏବଂ ଆପଣମାନେ ପାଇବେ ମୋଟିଭେସନାଲ୍ ପାଇବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.